Hey everyone, welcome to Pathshala. ମୁଁ ରିତେଶ and ଆଜି ଆମମାନେ ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏଇ ଟପିକ ଉପରୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ MCQ କୁ ଡିସ୍କସ୍ କରିବା ଆଉ ତା ସହିତ ଚାପ୍ଟରକୁ ପୁରା ପୁଣି ଆଉଥରେ ରିଭାଇଜ କରିବା। କ୍ୱେଶ୍ଚନ ନମ୍ବର 1, ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ କରିଥିଲେ? ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଅଟମାନ ଏମ୍ପାୟାର ବା ଯାହାକୁ ଏବେ ଆମେମାନେ ତୁର୍କୀ ବୋଲି ଜାଣୁଛେ, ସେ କେନ୍ଦ୍ର ଶକ୍ତି ସହିତ ମିଶି ମିତ୍ର ଶକ୍ତି ବିରୁଦ୍ଧରେ ଲଢ଼େଇ କରିଥିଲା। ଯୁଦ୍ଧରେ ପରାଜିତ ହେବା ପରେ ଅଟମାନ ଏମ୍ପାୟାରକୁ ଭାଗ ଭାଗ କରିଦିଆଗଲା। ଏବେ ଅଟମାନ ଏମ୍ପାୟାରର ଯିଏ ରାଜା ଥିଲେ, ଯିଏ ସୁଲତାନ ଥିଲେ, ତାଙ୍କୁ ଖଲିଫା କୁହାଯାଉଥିଲା, ଯିଏକି ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ। ନିଜ ଧର୍ମଗୁରୁଙ୍କର କ୍ଷମତାରେ ହ୍ରାସ ପାଇବାର ଦେଖି ମୁସଲମାନ ମାନେ ଅପମାନିତ ଫିଲ୍ କଲେ ଓ ଏହା ବିରୁଦ୍ଧରେ ନିଜ ସୁଲତାନକୁ ସମର୍ଥନ ଜଣାଇ ଭାରତରେ ଥିବା ଅଲି ଭ୍ରାତା ମହମ୍ମଦ ଅଲି ଆଉ ଶୌକତ ଅଲି ଖିଲାଫତ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ତ କ୍ୱେଶ୍ଚନ ନମ୍ବର 1ର କରେକ୍ଟ ଆନ୍ସର କ'ଣ ହବ? Option B. Question number 2, ଖିଲାଫତ ଆନ୍ଦୋଳନର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା? ଏବେ ଆମେ ଡିସ୍କସନ କଲେ, ଏହାର କରେକ୍ଟ ଆନ୍ସର ହବ ଅପସନ ସି, ଅଟୋମେନକୁ ସୁରକ୍ଷିତ କରିବା ଏବଂ ଖଲିଫାଙ୍କ ସମ୍ମାନ ରଖିବା। କ୍ୱେଶ୍ଚନ ନମ୍ବର 3, ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନକୁ କାହିଁକି ସମର୍ଥନ କଲେ? ଏବେ କଥାଟାକୁ ଟିକେ ଡିଟେଲି ବୁଝ। ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶର୍ସ ମାନେ ଭାରତୀୟମାନଙ୍କର ସମର୍ଥନ ଚାହୁଁଥିଲେ। କଂଗ୍ରେସ ବା ମହାତ୍ମା ଗାନ୍ଧୀ ସେତେବେଳେ କହିଲେ, ସମର୍ଥନ ସେତେବେଳେ ମିଳିବ ଯେତେବେଳେ ବ୍ରିଟିଶର୍ସ ମାନେ ତା ବଦଳରେ ଆମକୁ କିଛି ପ୍ରମିସ କରିବେ। ଆଉ ସେ ପ୍ରମିସ ଥିଲା ସ୍ୱରାଜର। ଯୁଦ୍ଧ ସମୟରେ ବେଶୀ କିଛି ନ ଭାବି ଇଂରେଜମାନେ ଗାନ୍ଧିଜୀଙ୍କ କଥାକୁ ମାନି ନେଇଥିଲେ। ଏବେ ହେଲା କ'ଣ, ଭାରତୀୟ ମୁସଲମାନ ମାନେ ଇଂରେଜମାନଙ୍କ ପାଇଁ ଲଢ଼ିଲେ। କାହା ବିରୁଦ୍ଧରେ? ନିଜର ଖଲିଫାଙ୍କ ବିରୁଦ୍ଧରେ। ତ ଭାରତୀୟ ମୁସଲମାନ ମାନେ ଗାନ୍ଧିଜୀଙ୍କ ଉପରେ ବା କଂଗ୍ରେସ ଉପରେ ଟିକେ ରାଗିକି ତ ଥିଲେ। ତାପରେ କ'ଣ ହେଲା? ଓଟମ୍ୟାନର ପରାଜୟ ପରେ ତାର ବିଭାଜନ ଭାରତୀୟ ମୁସଲମାନମାନଙ୍କୁ ଆହୁରି କ୍ରୋଧିତ କରିଦେଲା। ହେଲେ ଗାନ୍ଧିଜୀ ଚାହୁଁଥିଲେ ଜାତୀୟ ସ୍ତରରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକତା ରହୁ, କାହିଁକିନା ଏକତା ରହିଲେ ହିଁ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିପାରିବେ। ତ ଜାତୀୟ ଆନ୍ଦୋଳନରେ ଭାରତୀୟ ମୁସଲିମଙ୍କର ସମର୍ଥନ ଜିତିବା ପାଇଁ ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। କରେକ୍ଟ ଆନ୍ସର ହେବ ଅପସନ ବି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ କେବେ ହୋଇଥିଲା? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ ଆନ୍ଦୋଳନ କରିବେ ବୋଲି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭସ୍ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳକୁ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତୀୟ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ଅସହଯୋଗ କରିବାର ନିଷ୍ପତ୍ତି ନେଲା। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ସେଇଦିନ ପୂର୍ବାହ୍ନରେ ହିଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଗଲା। ତ କ୍ୱେଶ୍ଚନ ନମ୍ବର 4 କରେକ୍ଟ ଆନ୍ସର ହେବ option B, 1 August 1920। Question number 5, ନିମ୍ନଲିଖିତ କେଉଁ ଚୁକ୍ତି ଦ୍ୱାରା ଅଟୋମାନ ସାମ୍ରାଜ୍ୟର ବିଭାଜନ ହୋଇଥିଲା? କରେକ୍ଟ ଆନ୍ସର ହେବ ଅପସନ ସି, ସେଭସ୍ ଚୁକ୍ତି। କ୍ୱେଶ୍ଚନ ନମ୍ବର 6, ଭାରତ ସରକାର ଆଇନ 1919କୁ ନିମ୍ନଲିଖିତ କେଉଁ ନାମରେ ଜଣାଯାଏ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବ୍ରିଟିଶମାନେ କଥା ଦେଇଥିଲେ ଯେ ଭାରତୀୟମାନଙ୍କୁ ଭାରତର ଶାସନ ପଦ୍ଧତିରେ ସାମିଲ କରାଯିବ। ଭାରତ ସରକାର ଆଇନ 1919 ଅନୁସାରେ ଭାରତୀୟମାନଙ୍କୁ ଭାରତ ଶାସନରେ ସାମିଲ କରାଗଲା ତ ସତ, ହେଲେ ମୁଖ୍ୟ ଶାସନ ପଦ୍ଧତିରେ ଭାରତୀୟମାନଙ୍କ ଭାଗିଦାରୀ ଜମା ନଥିଲା କହିଲେ ଚଳିବ। ସେତେବେଳେ ଇଂଲଣ୍ଡରେ ଭାରତର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କାରଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହୋଇଥିଲା। ତେଣୁକରି ଏ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଇଥାଏ। ତ କ୍ୱେଶ୍ଚନ ନମ୍ବର 6 କରେକ୍ଟ ଆନ୍ସର ହେବ option B. Question number 7, Bharat ସରକାର ଆଇନ 1919 ପ୍ରାଦେଶିକ ଶାସନ ଦୃଷ୍ଟିରୁ ଆଣିଥିବା ନୂଆ ନିୟମ ମଧ୍ୟରୁ କେଉଁଟି ମୁଖ୍ୟ ଥିଲା? ଯେମିତି ଆମେ ଆଗରୁ ଡିସ୍କସନ କରିଥିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତର ସହଯୋଗ ବଦଳରେ ସ୍ୱରାଜର ଦାବି ରଖିଥିଲା ଜାତୀୟ କଂଗ୍ରେସ। ହେଲେ ଭାରତ ଶାସନ ଆଇନ 1919 ତାଙ୍କୁ ନିରାଶ ହିଁ କରିଥିଲା। ପ୍ରଥମତଃ ଭାଇସରୟ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଥିଲେ। ସେକେଣ୍ଡ, ଦ୍ୱୈତ ଶାସନ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ କରାଗଲା, ହେଲେ ଭାରତୀୟ ନେତାମାନଙ୍କ ଅଣ୍ଡରରେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ହିଁ ଦିଆଗଲା।
ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ବି ଗଠନ କରାଗଲା। ମାନେ ବ୍ରିଟିଶର୍ସ ମାନେ ତାଙ୍କର ଡିଭାଇଡ ଆଣ୍ଡ ରୁଲ୍ ପଲିସିକୁ ଆହୁରି ନିମ୍ନ ସ୍ତରକୁ ନେଇକି ଆପ୍ଲାଏ କଲେ। ତା ସହିତ ଭୋଟ ଦାନର ଅଧିକାରକୁ ମଧ୍ୟ ଆହୁରି ସଂକୁଚିତ କରିଦିଆଗଲା। ଏସବୁ ଭିତରୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ଦ୍ୱୈତ ଶାସନ ବ୍ୟବସ୍ଥା, ଯୋଉଟା ପ୍ରଥମ ଥର ପାଇଁ ଭାରତ ସରକାର ଆଇନ 1919ରେ ଆସିଥିଲା। ତ question number 7 correct answer ହେବ option B. Question number 8, Hunter committee ଗଠନର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଜାଲିଆନାୱାଲାବାଗରେ ହେଇଥିବା ହତ୍ୟାକାଣ୍ଡର ସରକାରୀ ତଦନ୍ତ ପାଇଁ 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ତ question number 8 correct answer ହେବ ଅପସନ୍ ବି, ଜାଲିଆନାୱାଲାବାଗ ଘଟଣାର ତଦନ୍ତ କରିବା ପାଇଁ। କ୍ୱେଶ୍ଚନ ନମ୍ବର 9, ହଣ୍ଟର କମିଟିର ନିଷ୍କର୍ଷ ବିଷୟରେ ଏକ ପ୍ରମୁଖ ଆଲୋଚନା କ'ଣ ଥିଲା? ଦେଖ, ହଣ୍ଟର କମିଟିର ଅନ୍ତିମ ରିପୋର୍ଟରେ ଜେନେରାଲ ଡାୟରଙ୍କ କାମକୁ ନିନ୍ଦା କରାଯାଇଥିଲା ସତ, ହେଲେ ତାଙ୍କ ପାଇଁ କୌଣସି ଦଣ୍ଡର ସୁପାରିଶ କରାଯାଇନଥିଲା। ତ କ୍ୱେଶ୍ଚନ ନମ୍ବର 9ର କରେକ୍ଟ ଆନ୍ସର ହେବ ଅପସନ୍ ସି, ଜେନେରାଲ ଡାୟରଙ୍କୁ ପୂର୍ଣ୍ଣ ଭାବରେ ଦାୟିତ୍ୱବାନ କରିବାରେ ସେ ବିଫଳ ହୋଇଥିଲା। କ୍ୱେଶ୍ଚନ ନମ୍ବର 10, ଭାରତୀୟ ନେତାମାନେ ହଣ୍ଟର କମିଟିର ନିଷ୍କର୍ଷ ବିଷୟରେ କିପରି ପ୍ରତିକ୍ରିୟା ଦେଇଥିଲେ? ଦେଖ, ବ୍ରିଟିଶର ଲର୍ଡ ସଭାରେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ତ ଅନୁମୋଦନ କରାଯାଇଥିଲା। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ବି ସଂଗ୍ରହ କରିଥିଲା। ଏ ଜିନିଷ ଭାରତୀୟମାନଙ୍କୁ ବହୁତ ହିଁ କ୍ଷୁବ୍ଧ କରିଦେଇଥିଲା। ଭାରତୀୟ ନେତାମାନେ ହଣ୍ଟର କମିଟିର ନିଷ୍କର୍ଷକୁ ଅସ୍ୱୀକାର କରିଥିଲେ ଓ ଶକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତ question number 10 correct answer ହେବ ଅପସନ୍ ସି। ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ବାକି ରହିଯାଇଥିବା ରେଷ୍ଟ ଅଫ୍ the ଚାପ୍ଟରରୁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, ତା ସହିତ କମ୍ପ୍ଲିଟ୍ ଚାପ୍ଟରଟାକୁ ବି ରିଭାଇଜ କରିବା। କମେଣ୍ଟ ସେକ୍ସନରେ ତୁମେ କେତେଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଦେଲ, ନିହାତି ଜଣାଇବ। Thank you for watching and see you in the next one.